ବ୍ରେକ୍ ପରେ ସ୍ୱାଗତ। ନୂଆଦିଲ୍ଲୀରେ ଏଲ୍ପିଜି ସଂଯୋଗର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। 6 କୋଟିତମ ଏଲ୍ପିଜି ସଂଯୋଗୀକରଣର ବିତରଣ କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଏଲ୍ପିଜି ବଣ୍ଟନ ହୋଇଛି। ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ ଲୋକଙ୍କୁ ଏଲ୍ପିଜି ବାଣ୍ଟିଛନ୍ତି। ବିତରଣ ସମୟରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଓଡ଼ିଶାରେ 35 ଲକ୍ଷରୁ ଅଧିକ ପରିବାରକୁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଏଲ୍ପିଜି ଗ୍ୟାସ୍ ସଂଯୋଗ ଦିଆଯାଇଛି। ଏହାସହ ଦେଶରେ 48% ଦଳିତ ଏବଂ ଆଦିବାସୀଙ୍କୁ ଏହି ଯୋଜନାରେ ଲାଭ ମିଳିଛି।
ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଆଜି ଦେଶରେ 6 କୋଟିରେ ପହଞ୍ଚିଛି। ଆଜି ମାନ୍ୟବର ଉପରାଷ୍ଟ୍ରପତି ସମ୍ମାନନୀୟ ଭେଙ୍କିୟା ନାଇଡୁଜୀଙ୍କ ହାତରେ 6 କୋଟିତମ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା କନେକ୍ସନ ଦେବାର ସୌଭାଗ୍ୟ ପ୍ରାପ୍ତ ହେଲା। ବିଗତ 32 ମାସରେ ଅଦ୍ଭୁତପୂର୍ବ ସଫଳତା ମିଳିଛି। ପ୍ରଧାନମନ୍ତ୍ରୀ ଦେଶକୁ ପ୍ରତିଶ୍ରୁତି ଦେଇଥିଲେ, ତାଙ୍କ ସରକାର ଦେଶର ଗରିବ ଆଉ ମହିଳାଙ୍କ ପାଇଁ ସମର୍ପିତ ରହିବ, ସବକେ ସାଥ ସବକି ବିକାଶର ମନ୍ତ୍ରରେ କାମ କରିବ। ଆଜି 48 ଭାଗ ଦଳିତ ଆଉ ଆଦିବାସୀ ପରିବାରକୁ ଉଜ୍ଜ୍ୱଳାରେ ଲାଭ ମିଳିଛି। ଓଡ଼ିଶାରେ 35 ଲକ୍ଷରୁ ଅଧିକା ପରିବାରକୁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା କନେକ୍ସନ ପହଞ୍ଚା ଯାଇପାରିଛି। ଆଜି ଏକ ଶୁଭ ଦିନ, ଆଜି ଏକ ଆନନ୍ଦର ଦିନ।